ଦେଖନ୍ତୁ, ଆଜି କୁଶପୁତ୍ତଳିକା ଦାହ କଲୁ। ସବୁ ମହିଳା କଂଗ୍ରେସ ଆଜି ଏକତ୍ରିତ ହେଇଛନ୍ତି। ଏଇଟା ଲଜ୍ଜାଜନକ କଥା। ଏ ସରକାର ଏଇ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀଙ୍କର ଘଣ୍ଟ ଘୋଡ଼େଇବା ନୀତି, ଏଇଟା କେତେ ଦୂର ସତ୍ୟାସତ୍ୟ ସମସ୍ତେ ଜାଣିଲେଣି। ଆଜି ସାରା ରାଜ୍ୟରେ, ଏଇଟା ଓଡ଼ିଶା ରାଜ୍ୟ, ଓଡ଼ିଶା ମାନେ ଷ୍ଟେଟ୍ କଥା କୁହାହେଉନି, ସବୁ ଷ୍ଟେଟ୍ରେ ଆଜି ମହିଳା କଂଗ୍ରେସ ଆଜି ତେଜିଛନ୍ତି। ଆଉ ଯେଉଁ ହେଇଛି ଜଣେ ବିଜନେସମ୍ୟାନ୍, ଆମେରିକାର ଜଣେ ବିଜନେସମ୍ୟାନ୍, ଯେଉଁ ଛୋଟ ଛୋଟ ଝିଅମାନଙ୍କର ଯେଉଁ କେଳେଙ୍କାରୀ, ଯେଉଁ ଦୁର୍ନୀତି, ଯେଉଁ ଅତ୍ୟାଚାର, ଯେଉଁ ଲଜ୍ଜାଜନକ କଥା ହେଉଥିଲା, ଏଥିରୁ ତାଙ୍କର ଫାଇଲରୁ ଜଣାପଡ଼ିଲା ଯେ ଏଇ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏଥିରେ ସାମିଲ ଅଛନ୍ତି। ତାଙ୍କ ସହିତ ମଧ୍ୟ ମୋଦି ସରକାର ମଧ୍ୟ ସାମିଲ ଅଛନ୍ତି। ଖୋଲାମ ଖୋଲା ଜଣାପଡ଼ୁଛି। କାହିଁକି ନା ଯେତେବେଳେ ରାହୁଲଜୀ ଲୋକସଭାରେ ସ୍ୱର ଉତ୍ତୋଳନ କଲେ ଏବଂ କହିବାକୁ ଚେଷ୍ଟା କଲେ ଯେ ସମସ୍ତଙ୍କୁ ଏଇଟା ଖୋଲାମ ଖୋଲା ଜାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ କହିବାକୁ ତାଙ୍କୁ ସୁଯୋଗ ଦେଲେନି। ଏଥିରୁ ଜଣାପଡ଼ୁଛି ଏ ସରକାର କାହିଁକି ଘଣ୍ଟ ଘୋଡ଼େଇବାର ଉଦ୍ଦେଶ୍ୟ କ'ଣ। ଆଉ ତେଣୁ ମହିଳା କଂଗ୍ରେସକୁ ମହିଳାମାନଙ୍କୁ ଯେତେବେଳେ ଦୁର୍ନୀତି କଥା ଆସୁଛି, ତାହେଲେ ମହିଳାମାନେ ରାଜରାସ୍ତାକୁ ଆସୁଛନ୍ତି। ତେଣୁ ଏ ପେଟ୍ରୋଲ ମନ୍ତ୍ରୀକି ଇମିଡ଼ିଏଟଲି ତାଙ୍କୁ ଇସ୍ତଫା ଦିଅନ୍ତୁ ଏବଂ ଏ ସରକାର ଖୋଲାମ ଖୋଲା ଲୋକସଭାରେ କୁହନ୍ତୁ ଯେ ଆମର କିଛି ଭୁଲ ନାହିଁ ବୋଲିକିରି, ତାହେଲେ ଆମେ ଜାଣିବୁ ଆମେ ଠିକ୍ ଅଛି। ଆଉ ରାହୁଲଜୀଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ।
ବିଭିନ୍ନ ଦିନରେ ଓଡ଼ିଶାରେ ଆପଣ ସ୍ୱର ଉତ୍ତୋଳନ କରିଥିଲେ ନାରୀ ସୁରକ୍ଷାକୁ ନେଇ,
ନିଶ୍ଚିତ ଭାବରେ ଆମେ ନାରୀ ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ସରକାରକୁ ଚେତାବନୀ ଦେଉଛୁ ଏବଂ ଜଣାଉଛୁ ଯେ ମହିଳାମାନଙ୍କ ପ୍ରତି ନ୍ୟାୟ ଦିଅନ୍ତୁ, ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ, ପ୍ରତି ମୁହୂର୍ତ୍ତରେ ଜଣାଉଛୁ। ତେଣୁ ଯଦି ସେ ସରକାର ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିନି, ଏଇଟା ମହିଳା କଂଗ୍ରେସ କରୁନି, ଏଇଟା ବିଧାନସଭାରେ ବି ଉଠିଛି, ଏଇଟା ଲୋକସଭାରେ ବି ଉଠିଛି। ତେଣୁ ଏ ସରକାରକୁ ଚେତାବନୀ ଦିଆଯାଉଛି, ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ। ଏଇଟା ପ୍ରତି ମୁହୂର୍ତ୍ତରେ ଯେତେବେଳେ ଅନ୍ୟାୟ ହେବ ସେତେବେଳେ ମହିଳା କଂଗ୍ରେସ ରାଜରାସ୍ତାରେ ଥିବ। ତେଣୁ ମହିଳାମାନେ
ଆନ୍ଦୋଳନ ଓହ୍ଲେଇବେ।
ନିଶ୍ଚିତ ଭାବରେ ଆନ୍ଦୋଳନ ହେବ, ବିଧାନସଭା ବି ଘେରାଉ ହେବ, ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ ଯଦି ମହିଳାଙ୍କ ପ୍ରତି ନ୍ୟାୟ ନ ଆସିଲା। ଆମେ ଜଗିଛୁ ଯେ ସରକାର ଚେତାବନୀ ହୁଅନ୍ତୁ। ସରକାରକୁ ବହୁବାର ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ମହିଳାକୁ ନ୍ୟାୟ ଦିଆଯାଉ, ମହିଳାକୁ ସୁରକ୍ଷା ଦିଆଯାଉ। ପ୍ରତି ମୁହୂର୍ତ୍ତରେ ଯେଉଁ ଜାଗାରେ ମହିଳାମାନେ କାର୍ଯ୍ୟ କରୁଛନ୍ତି ସେ ସୁରକ୍ଷିତ ଭାବରେ କାର୍ଯ୍ୟ କରି ଘରକୁ ଫେରନ୍ତୁ। ତେଣୁ କହିଲା ପରେ ଯଦି ନ ଶୁଣିଲେ ତାହେଲେ ମହିଳାମାନେ ନିଶ୍ଚିତ ଭାବରେ ରାଜରାସ୍ତାରେ ଥିବେ।